ସୁରତ ଓଡ଼ିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଆସନ୍ତା ସେପ୍ଟେମ୍ବର 1 ଓ 2 ତାରିଖରେ ସୁରତରେ ପାଳିତ ହେବ ଓଡ଼ିଶା ଉତ୍ସବ। ଏନେଇ ଗତକାଲି ରାତ୍ରରେ ପାଣ୍ଡେସରାସ୍ଥିତ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ ଓଡ଼ିଶା ସମାଜ ତରଫରୁ ଏକ ପ୍ରସ୍ତୁତି ବୈଠକର ଆୟୋଜିତ ହୋଇଥିଲା। ଏହି ବୈଠକରେ ସୁରତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଅଗ୍ରଣୀମାନେ ଯୋଗ ଦେଇଥିଲେ। ଓଡ଼ିଶା ଉତ୍ସବକୁ ସଫଳ କରିବାକୁ ଏଥିରେ ଚର୍ଚ୍ଚା ହେବା ସହ ବିଭିନ୍ନ ବିଭାଗରେ ସହଯୋଗ ପାଇଁ ଏକ କମିଟିର ମଧ୍ୟ ଗଠନ କରାଯାଇଥିଲା। ପାଣ୍ଡେସରାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ, ସୁରତ।
ଓଡ଼ିଆର କଲଚରାଲ ପ୍ରୋଗ୍ରାମ, ଓଡ଼ିଶାରୁ ଆସୁଥିବା ପ୍ରତ୍ୟେକ କଳାକାରମାନେ ଏଠିକି ଆସିବେ। ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ସୁରତରେ ହେବ। ଓଡ଼ିଶାରୁ ବହୁତ ପ୍ରକାର ନାଚ ଗୀତ, ଆମର ଯେତେ ପ୍ରକାର କଲଚରାଲ ଅଛି, ବସ୍ତ୍ର ମଧ୍ୟ ଆସିବ, ଓଡ଼ିଶାରୁ ଖାନା ମଧ୍ୟ ଆସିବ। ଏସବୁ ଜିନିଷ ଆସିକି ଓଡ଼ିଶାର ପର୍ବ ଏଠି ସୁରତ ଭିତରେ ବହୁତ ବଡ଼ ଧରଣର ଗୋଟେ ପ୍ରୋଗ୍ରାମ ହେବ। ସେଥିପାଇଁ ସବୁ ଓଡ଼ିଆମାନେ ଆଜି ଏଠି ଏକତ୍ରିତ ହେଇଛୁ। ଏଠି ଏକତ୍ରିତ ହେଇ ୟା ବିଷୟ ନେଇକି ଆଜି ଆଲୋଚନା ହେଲା। ଆ ଭିତରେ ଗୋଟେ କମିଟି ଗଠା ହେଉଛି। ଏ କମିଟି ମାଧ୍ୟମରେ ଏସବୁ କେମିତି ପରିଚାଳନା ହେବ, କେମିତି କ'ଣ ହେବ, ଆ ବିଷୟ ନେଇକିରି ଆଲୋଚନା ହେଲା। ଆ ବିଷୟରେ ଦିଲ୍ଲୀରୁ ଗୋଟେ ଟିମ୍ ଆସୁଛନ୍ତି ଅଳ୍ପ ସମୟ ମଧ୍ୟରେ। ସେମାନଙ୍କ ସହିତ ମଧ୍ୟ ଆମର ଗୋଟେ ବୈଠକ ହେବ। ବୈଠକ ହେଲା ପରେ ଆର ରୂପରେଖା ଗୋଟେ ତୟାର ହେବ। ଏ ପର୍ଯ୍ୟନ୍ତ ରୂପରେଖା କିଛି ତୟାର ହେଇନି। ଦିଲ୍ଲୀରୁ ଟିମ୍ ଆସିବା ପରେ ଯାଇକି ଗୋଟେ ଫାଇନାଲ ମିଟିଂ ହେବ। ମିଟିଂ ହେଲା ପରେ ଯାହା ଗୋଟେ କିଛି ଫାଇନାଲ ରିପୋର୍ଟ ସମାଜକୁ ଜଣାଯିବ। ଏ ଓଡ଼ିଶା ପର୍ବ ସେପ୍ଟେମ୍ବର 1 ଆଉ 2 ତାରିଖରେ ପ୍ରୋଗ୍ରାମ ହେବ। ହଁ, ଏ 2 ତାରିଖରେ ପ୍ରୋଗ୍ରାମ ହେବ। ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ, ଏଥିରେ ସାମିଲ ହୁଅନ୍ତୁ ଆଉ ଓଡ଼ିଶାର ଏଇ ଯୋଉ ପର୍ବକୁ ଭଲ ଭାବେ ସୁଚାରୁ ରୂପେ ଯେମିତି ବହୁତ ଭଲ ଧରଣର ହବ, ସେ ଆଖି ଆଗେ ରଖି ଆମମାନେ ସମସ୍ତଙ୍କର ଉତ୍ସାହ ଆଉ ଆଗ୍ରହ ରହିଛି। ଆପଣମାନଙ୍କର ବି ଏଥିରେ ଆସିବା ଦରକାର ଅଛି। ଆପଣମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ବହୁତ ବଡ଼ ଧରଣର ପ୍ରୋଗ୍ରାମ ଇଏ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ। ଆପଣମାନେ ସବୁ ଏଇ ପ୍ରୋଗ୍ରାମରେ ଭାଗ ନିଅନ୍ତୁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର ଏବଂ।